ହଜିଗଲା ମାନବିକତା। ମାର ମୃତଦେହକୁ ନେବା ପାଇଁ ମିଳିଲାନି କାନ୍ଧ। ସାଇକେଲରେ ବୋହି ଶ୍ମଶାନକୁ ନେଲା ନାବାଳକ ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କରପାବାହାଲ ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ଗରିବ ପରିବାରର ମହିଳା 45 ବର୍ଷୀୟ ଜାନକୀ କାମ କରୁଥିବା ବେଳେ ହଠାତ୍ ହୋଇପଡ଼ିଥିଲା ଅସୁସ୍ଥ, ଆଉ ସଙ୍ଗେ ସଙ୍ଗେ ତାଙ୍କର ମୃତ୍ୟୁ ବି ହୋଇଯାଇଥିଲା। ଏହି ଘଟଣା ପରେ 17 ବର୍ଷର ପୁଅ ସରୋଜର ମୁଣ୍ଡକୁ ବୁଦ୍ଧି ଜୁଟି ନଥିଲା। ମାର ହଠାତ୍ ପରଲୋକ ପରେ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ିଥିଲା ସରୋଜର। ଏପରିକି ମାର ଶବକୁ ଶ୍ମଶାନକୁ ନେବା ପାଇଁ ମଧ୍ୟ ମିଳିନଥିଲା ଚାରି କାନ୍ଧ। ସହାନୁଭୂତି ଜଣାଇବା କିମ୍ବା ସାହାଯ୍ୟ କରିବା ତ ଦୂରର କଥା, ମୃତଦେହକୁ ଛୁଇଁବାକୁ ମଧ୍ୟ ମନା କରିଦେଇଥିଲେ ପଡ଼ୋଶୀ ଓ ସମ୍ପର୍କୀୟମାନେ। ଆଉ ଶେଷରେ ଅସହାୟ ହୋଇ ନିଜେ ଏକୁଟିଆ ସାଇକେଲରେ ମାର ଶବକୁ ବୋହି ଶ୍ମଶାନକୁ ନେଇଥିଲା ହତଭାଗ୍ୟ ପୁଅ ସରୋଜ। ଏମିତି ଏକ ଦୃଶ୍ୟ ଦେଖି ଯେକୌଣସି ସମ୍ବେଦନଶୀଳ ମଣିଷ ଆଖିରେ ଲୁହ ଆସିଯିବ। ହେଲେ ଜାନକୀଙ୍କ ଅକାଳ ବିୟୋଗ ତାଙ୍କ ପଡ଼ୋଶୀମାନଙ୍କ ହୃଦୟକୁ କେମିତି ତରଳାଇ ପାରିଲା ନାହିଁ, ଆଉ ଅଚାନକ ମାର ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିବା 17 ବର୍ଷର ନାବାଳକ ପୁଅ ପ୍ରତି ବି କେମିତି କାହାର ଦୟା ଆସିଲାନି, ତାହା ସୃଷ୍ଟି କରିଛି ପ୍ରଶ୍ନବାଚୀ। Bureau report, DTV Odia.
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।